ନିଆଁ ଯଦି ନ ଲଗେଇଥାନ୍ତି ଆଉ ତୁ ଯଦି ତା ସହ ଆଜି ସମ୍ବନ୍ଧ ରଖିଥାନ୍ତୁ, ତାହେଲେ ତୋ ଇଚ୍ଛାଧାରୀ ଶକ୍ତି ଚାଲି ଯାଇଥାନ୍ତା। ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଆଉ ଗୋଟେ ଇଚ୍ଛାଧାରୀ ନାଗ ସହ ସମ୍ବନ୍ଧ ରଖିପାରିବୁ, ମଣିଷ ସହ ନୁହଁ। ଆଉ ଯଦି ତୁ ସେମିତି କିଛି ଚେଷ୍ଟା କରୁ, ତାହେଲେ ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ରୁଦ୍ରୀ, କ'ଣ ହେଲା? ରୁଦ୍ରୀ, ରୁଦ୍ରୀ, କ'ଣ ହେଲା? ରୁଦ୍ରୀ, ଆମେ ଯେତେବେଳେ ସେ ନିଆଁ ଭିତରେ ଥିଲେ, ମୋତେ ଯେମିତି ଲାଗିଲା କିଏ ଜଣେ ମୋ ମୁଣ୍ଡକୁ ବହୁତ ଜୋରସେ ଆଘାତ କଲା। ବଟ୍ ରୁଦ୍ରୀ, ସେତେବେଳେ ତ ଆମ ଦୁଇ ଜଣଙ୍କ ଛଡ଼ା ସେଠି ଆଉ କେହି ନଥିଲେ, ତାହେଲେ ଏମିତି କଲା କିଏ?
ଆମେ ଦୁଇ ଜଣ ସେଠି ଖାଲି ଏକା ନଥିଲେ ସହରୀ ବାବୁ।
ତା ମାନେ ସେଠି ଆଉ କେହି ବି ଥିଲା?
ହଁ।
କ'ଣ ରୁଦ୍ରୀ, ସେଠି ଆଉ କେହି ବି ଥିଲା? କିଏ ଥିଲା? କିଏ ଥିଲା ସେଠି?
ଏଇ ଛୁଆ ଯେ ଛୁଆ ହେବାର ନାଟକ କରୁଛି, ଏ ଗୋଟେ ଛୁଆ ନୁହଁ, ଇଏ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ଇଏ ତମେ କ'ଣ କହୁଛ ବୀର? ଏଇଟା କେମିତି ସମ୍ଭବ ହେଇପାରିବ? ନନ୍ଦିନୀ ଗୋଟେ ଛୋଟ ଛୁଆଟେ, ତମେ କ'ଣ ଇଆଡୁ ସାଡୁ କହୁଛ?
ହଁ ମା, ଆପଣ ଠିକ୍ କହୁଛନ୍ତି। ଇଏ କେମିତି ଗୋଟେ ଇଚ୍ଛାଧାରୀ ନାଗୁଣୀ ହେଇପାରିବ ଯେ? ଇଏ ତ ଛୋଟ ଛୁଆଟା। ବୀର, ମତେ ଲାଗୁଛି ତମର କିଛି ଭୁଲ ଧାରଣା ହେଇଥିବ। ନନ୍ଦିନୀ ଇଚ୍ଛାଧାରୀ ନାଗୁଣୀ ହେଇନଥିବ।
ଇଏ ବୀର ମୋ ସତ କେମିତି ଜାଣିଲା? ତମେ ସବୁ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ମୁଁ ରୁଦ୍ରୀ ପାଖକୁ ଯାଉଛି।
ତୁ କୁଆଡ଼େ ଯାଇପାରିବୁନି, ହେଲା? ଏଇଠି ରହିବୁ ତୁ।
ବୀର, ତମେ ନିଶ୍ଚୟ କିଛି ଗୋଟେ ଭୁଲ ବୁଝିଛ। ଛାଡ଼ ତାକୁ, ଛାଡ଼ କହୁଛି ପରା।
ମୁଁ ଜମା ଭୁଲ ବୁଝିନି। ଇଏ ହେଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ। ୟାକୁ ରୂପ ବଦଳୁଥିବାର ମୁଁ ନିଜ ଆଖିରେ ଦେଖିଛି। ଯଦି ତମକୁ ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ମୁଁ ତମକୁ ଏଇ ସାଙ୍ଗେ ସାଙ୍ଗ ପ୍ରମାଣ କରିକି ଦେଖେଇ ପାରିବି।
ଆରେ, ଇଏ କ'ଣ କହୁଛି? ଏ ଛଞ୍ଚାଳ ତ ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦବ। ଯଦି ନନ୍ଦିନୀର ଅସଲ ପରିଚୟ ଗାର୍ଗୀ ଜାଣିଯିବ, ତାହେଲେ ତ ମୁଁ ଆଉ ନାଗେଶ ରୁଦ୍ରୀକୁ ଅଲଗା ବି କରିପାରିବିନି। ନନ୍ଦିନୀ ହେଉଛି ରୁଦ୍ରୀର ଦୁର୍ବଳତା, ତେଣୁ ତାର ସତକୁ ମୋତେ ଯେମିତି ବି ହଉ ଘୋଡ଼େଇ ରଖିବାକୁ ହବ।
ମୁଁ ଯଦି ଗାର୍ଗୀ ମାଙ୍କ ଆଗରେ ରୂପ ବଦଳାଏ, ତାହେଲେ ତ ମୁଁ ରୁଦ୍ରୀ ପାଖରେ ରହିପାରିବିନି। ଆଉ ମୁଁ ନ ରହିଲେ ରୁଦ୍ରୀ ପାଇଁ ବିପଦ ବଢ଼ିଯିବ। ନାଇଁ ନାଇଁ, ମୁଁ ସେମିତି କରିପାରିବିନି। ମୋତେ ଯେମିତି ବି ହଉ ବୀରକୁ ଅଟକେଇବାକୁ ପଡ଼ିବ।
କିଏ ଥିଲା? କିଏ ଥିଲା ସେଠି?
ସେ ଯୋଉ ଇଚ୍ଛାଧାରୀ ନାଗୁଣୀ, ଯାହାର ନଜର ଆମ ପରିବାର ଉପରେ ଅଛି, ସିଏ ଆଉ ସେ ତ ମୋ ଉପରେ ଆକ୍ରମଣ ବି କରିଥିଲା। ମତେ କ୍ଷମା କରିଦବ ସହରୀ ବାବୁ, ମୁଁ ତୁମକୁ ମିଛ କହିଲି।
ତମେ କ'ଣ ତା ମୁହଁ ଦେଖିଛ? ତାକୁ ଦେଖିଲେ ତୁମେ ଚିହ୍ନି ପାରିବ?
ନା, ସେଠି ବହୁତ ଧୂଆଁ ଥିଲା, ମତେ କିଛି ଦେଖାଯାଉନଥିଲା। ଆଉ ତା ଛଡ଼ା ସେ ମୋ ଉପରେ ବି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ହେଲେ ସେ ସେଥିରେ ସଫଳ ହେଇପାରିଲାନି। ମୁଁ ବହୁତ କଷ୍ଟରେ ତମକୁ ସେଠୁ ବାହାର କରି ଘରକୁ ନେଇକି ଆସିଲି।
ଯାହା କଲେ ବି ସେ ଇଚ୍ଛାଧାରୀ ନାଗୁଣୀ ଆମ ପିଛା ଛାଡ଼ୁନି।
ମତେ ତ ଲାଗୁଛି ମୋ ଆକ୍ସିଡେଣ୍ଟ ସେ ହିଁ କରେଇଥିଲା।
ତମେ କ'ଣ ତାକୁ ଦେଖିଛ? ଏତେ ବିଶ୍ୱାସରେ କହୁଛ ଯେ ସିଏ ତମକୁ ବିପଦରେ ପକେଇବାକୁ ଚେଷ୍ଟା କରୁଥିଲା ବୋଲି।
ହଁ, ମୁଁ ତାକୁ ଦେଖିଛି, କିନ୍ତୁ ଏସବୁ ଭିତରେ ମୁଁ ସେ କଥା ଭୁଲି ଯାଇଥିଲି।
କିଏ ସେ? ତମେ ତାକୁ ଦେଖିଛ?
ମୁଁ ଖାଲି ଦେଖିନି, ତମେ ବି ତାକୁ ଦେଖିଛ।
ମୁଁ ଦେଖିଛି?
ଖାଲି ଦେଖିନ, ତାକୁ ଭଲ ଭାବରେ ଚିହ୍ନିଛ ବି।
କିଏ ସେ?
ତୁ ଏଠୁ କୁଆଡ଼େ ବି ଯାଇପାରିବୁନି, ହେଲା? କହ କହ କି ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ। କହିବୁନି?
ମତେ ଛାଡ଼ି ଦିଅ।
ତମ ସାହସ କେମିତି ହେଲା ମୋ ନନ୍ଦୁ ଦେହରେ ହାତ ଦବା ପାଇଁ?
ମୁଁ ତୁମମାନଙ୍କୁ ମୂଳରୁ ସତର୍କ କରିଦେଇଥିଲି, ଇଏ ଗୋଟେ ଭଲ ଲୋକ ନୁହଁ, ୟାକୁ ଘରେ ରଖନି ବୋଲି।
ଦେଖ ନାଗେଶ, କିଛି ନ ବୁଝି ସୁଝି ବାରମ୍ବାର ମତେ ଦୋଷ ଦିଅନି। ତୋତେ ବାରମ୍ବାର କହୁଛି, ଇଏ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ଇଏ ନନ୍ଦୁର ସତ କେମିତି ଜାଣିଲା?
ବାह ବୀର ବାହ, ମାନିବାକୁ ପଡ଼ିବ ତମ ବୁଦ୍ଧିକୁ। ଲୋକମାନଙ୍କୁ କେମିତି ଧୋକା ଦିଆଯାଏ ସେଟା ତମଠୁ ଶିଖିବାକୁ ପଡ଼ିବ। ଇଚ୍ଛାଧାରୀ ନାଗୁଣୀ ଇଏ ନନ୍ଦିନୀ ନୁହଁ, ଇଚ୍ଛାଧାରୀ ନାଗୁଣୀ ହଉଛି ଇଏ ମଞ୍ଜରୀ, ଇଏ ମଞ୍ଜରୀ, ଇଏ ମଞ୍ଜରୀ। ଭୁଲିଗଲ ମଞ୍ଜରୀ, ଆକ୍ସିଡେଣ୍ଟ ଆଗରୁ ଯେତେବେଳେ ତମେ ମୋ ପାଖରେ ବସିଥିଲ, କେମିତି ତମ ନିଜ ଅସଲ ରୂପକୁ ଚାଲି ଆସିଥିଲ? ତମେ କ'ଣ ଭାବିଥିଲ ମୁଁ ସେସବୁ ଭୁଲିଯିବି? ନା, ମୁଁ ସେସବୁ ମନେ ରଖିଛି। ଧନ୍ୟବାଦ ମଞ୍ଜରୀ, ଧନ୍ୟବାଦ। ଆମ ସମସ୍ତଙ୍କୁ ଏତେ ଦିନ ଧରି ବୋକା ବନେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ବାହ ମଞ୍ଜରୀ ବାହ, କି ଭଲ ଆକ୍ଟିଂ କଲ ତମେ। ମତେ ବାହା ହବାର ଆକ୍ଟିଂ, ମତେ ଭଲ ପାଇବାର ଆକ୍ଟିଂ, ଆଉ ପୁଣି ଏ ଘରକୁ ଆସି ଆମ ପରିବାରକୁ ଆକ୍ରମଣ। କେତେ ଭଲ ଆକ୍ଟର ତମେ।
ନାଇଁ ନାଇଁ ମା, ମା ଦେଖ ନାଗେଶ କ'ଣ କହୁଛନ୍ତି, ମୋ କଥାକୁ ବିଶ୍ୱାସ କର ମା, ମୁଁ ସତ କହୁଛି, ମୁଁ ନାଗେଶକୁ ବହୁତ ଭଲ ପାଏ। ଆଉ ଖାଲି ନାଗେଶକୁ କ'ଣ, ମୁଁ ଏ ପରିବାରକୁ ଆଉ ତମକୁ ବି ବହୁତ ଭଲ ପାଏ। ମୋ କଥାକୁ ବିଶ୍ୱାସ କର, ମୁଁ ମିଛ କହୁନି ମା। ଆଉ ନାଗେଶ, ଏଇ ରୁଦ୍ରୀ ସହିତ ତମର ବାହାଘର ହେଇସାରିବା ପରେ ବି ତମର ସବୁ ଅବହେଳା ସହି ମୁଁ ଏଇ ଘରେ ତମରି ପାଖରେ ପଡି ରହିଛି, ଆଉ ତମେ ତଥାପି କହୁଛ ମୁଁ ଆକ୍ଟିଂ କରୁଛି ବୋଲି। ନାଇଁ ନାଗେଶ।
ବାସ୍ ମଞ୍ଜରୀ ବାସ୍, ତମର ଏସବୁ ଛଳନା କିଛି ବି ଚାଲିବନି। ମୁଁ ସବୁ ବୁଝି ସାରିଛି, ସବୁ ଜାଣି ସାରିଛି।
ମଞ୍ଜରୀଟା କେଡ଼େ ବୋକି! ଏ ଯଦି ମତେ ଆଗରୁ କହିଥାନ୍ତା କି ନାଗେଶ ୟାର ସବୁ ସତ କଥା ଜାଣିଛି, ତାହେଲେ ଆଜି ମୁଁ ପରିସ୍ଥିତିଟାକୁ ସମ୍ଭାଳି ଦେଇଥାନ୍ତି। ହେଲେ ନାଗେଶ ତ ଏବେ ସବୁ ସତ କଥା ଗାର୍ଗୀ ଆଗରେ କହିଦେଇଛି। କେମିତି ସିଚୁଏସନକୁ ହ୍ୟାଣ୍ଡେଲ କରିବି ମୁଁ? ନାଗେଶ, ତମେ କିଛି ବୁଝିନ, ହେଲା? ତମେ କିଛି ବୁଝିନ।
ଏଇଟା ତୋ ମନର ଗୋଟେ ଭ୍ରମ। ଏ ଘର ଉପରେ ଯୋଉ ଇଚ୍ଛାଧାରୀ ନାଗୁଣୀର ନଜର ଅଛି, ସେ ଆଉ କେହି ନୁହେଁ, ସେ ହେଲା ଏଇ ନନ୍ଦିନୀ।
ଏଇ ଚୁପ୍ କର। ଏଇଟା ଆମ ଘରର ମାମଲା, ଆଉ ଆମ ଘର ମାମଲାରେ ଇଣ୍ଟରଫେୟାର କରିବାର ତୋର କିଛି ଦରକାର ନାହିଁ। ଚାଲି ଯା ଏଠୁ, ଚାଲି ଯା।
ଶୁଣ ନାଗେଶ, ତୁ ବାରମ୍ବାର ସେଇ ଭୁଲ କରୁଛୁ। ମୋ କଲର ଛାଡ଼।
ଛାଡ଼ିବିନି, ମୁଁ କହୁଛି ଚାଲି ଯା ଏଠୁ।
ଆବେ ହାତ ଛାଡ଼। ମୁଁ କୁଆଡ଼େ ଯିବିନି, ମୁଁ ଏଇ ଘରେ ରହିବି।
ତତେ ଯିବାକୁ ହବ।
ମୁଁ ଏଇ ଘରେ ରହିବି।
ଚାଲି ଯା ଏଠୁ।
ତୁ ମୋ ଉପରେ ହାତ ଉଠେଇଲୁ? ତୁ ମୋ ଉପରେ ହାତ ଉଠେଇଲୁ? ରକୁ ଛାଡ଼ିବିନି, ଛାଡ଼ିବିନି।
କଣ ହଉଛି ଏସବୁ ବି? କଣ ଚାଲୁଛି ଏସବୁ? ଚୁପ୍ ରୁହ ଦି ଜଣ ଯାକ।
ଠିକ ଅଛି, ଠିକ ଅଛି। ତାହେଲେ ତମେ କେହି ବିଶ୍ୱାସ କରୁନ ନା ଇଏ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି? ମୁଁ ପ୍ରମାଣ କରିଦେବି, ମୁଁ ପ୍ରମାଣ କରିଦେବି କି ଇଏ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ଆଉ ମୁଁ ବି ପ୍ରମାଣିତ କରିବି ଇଚ୍ଛାଧାରୀ ନାଗୁଣୀ ଇଏ ନନ୍ଦିନୀ ନୁହଁ, ଇଚ୍ଛାଧାରୀ ନାଗୁଣୀ ଇଏ ମଞ୍ଜରୀ।
ଇଏ ତମେ କଣ କହୁଛ ନାଗେଶ? ମୁଁ କେବେ ତମ ସହିତ ଗାଡ଼ିରେ ଯାଇଥିଲି? ମୁଁ ତ ଘରେ ମୋ ରୁମରେ ଥିଲି।
ମୁଁ ୟାକୁ ଛାଡ଼ିବିନି। ଇଏ ଇଚ୍ଛାଧାରୀ ନାଗୁଣୀକୁ ଏଇ ସାଙ୍ଗେ ସାଙ୍ଗେ ଶେଷ କରିଦେବି। ଇଏ ମୋ ମାମୁକୁ ମାରିଛି ଆଉ ଆମ ପରିବାର ଉପରେ ବାର ବାର ଆଟାକ୍ କରୁଛି।
ନାଇଁ ନାଗେଶ, ପ୍ଲିଜ।
ମୁଁ ୟାକୁ ବଞ୍ଚିବାକୁ ଦେବିନି।
ସରି, ରୁହ।
ମୁଁ ୟାକୁ ମାରିଦେବି।
ନାଗେଶ, ଛାଡ଼ ତାକୁ। ନାଗେଶ, କଣ କରୁଛୁ ତୁ? ନାଗେଶ, ଇଏ କଣ ହଉଛି? ନାଗେଶ, ନାଗେଶ, ଇଏ କଣ କରୁଛୁ? ନାଗେଶ, ନାଗେଶ ରହ, କଣ କରୁଛୁ ସେ? ନାଗେଶ, ବାଜିଯିବ। ନାଗେଶ ରହ ବାବା।
ରୁହ।
ଇଏ ନାଗୁଣୀ ମୋଠୁ ଆଜି ବଞ୍ଚି ପାରିବନି। ୟାକୁ ମୁଁ ଜୀବନରୁ ମାରିଦେବି, ଛାଡ଼ିବିନି ୟାକୁ।
ବାରମ୍ବାର ସେଇ ଭୁଲ କରୁଛୁ। ତତେ କହିଲି ପରା ଇଏ ଇଚ୍ଛାଧାରୀ ନାଗୁଣୀ ନୁହଁ।
ଛାଡ଼ ୟାକୁ।
ନାଇଁ ନାଗେଶ, ମତେ ମାର ପ୍ଲିଜ।
ହଁ, ମୁଁ ଗୋଟେ ନାଗୁଣୀ, ଗୋଟେ ଇଚ୍ଛାଧାରୀ ନାଗୁଣୀ। କିନ୍ତୁ ମୁଁ ଏଇ ଘରକୁ କେବଳ ନାଗମଣି ଆଉ ନାଗେଶକୁ ପାଇବା ପାଇଁ ଆସିଥିଲି। ନାଗେଶ, ବାସ୍ ଥରୁଟେ ଥରୁଟେ କହିଦିଅ କି ତମେ ମତେ ଭଲ ପାଅ।
ନାଗ ଦେବତା, ସେ ଦି ଭଉଣୀକି ମୁଁ ନାଗଲୋକକୁ ନେବା ପାଇଁ ପୁରା ଚେଷ୍ଟା କରୁଛି, ହେଲେ କ'ଣ କରିବି, ସେ ରୁଦ୍ରୀ ଗୋଟେ ମଣିଷ ପ୍ରେମରେ ପଡ଼ିଯାଇଛି। ତଥାପି ନାଗଲୋକକୁ ରୁଦ୍ରିକି ନେବା ପାଇଁ ଯାହା ଦରକାର ହେବ ମୁଁ କରିବି। ସେ ମଣିଷଟାକୁ ମାରିବାକୁ ହେଲେ ବି ମୁଁ ପଛେଇବିନି। ମୁଁ ଜାଣିଛି ନାଗମଣିକି ନାଗଲୋକକୁ କେବଳ ନାଗରାଣୀ ହିଁ ନେଇପାରିବ। ରୁଦ୍ରୀ, ତତେ ଆଉ ତୋ ଭଉଣୀକି ନାଗଲୋକକୁ ମୋ ସାଙ୍ଗରେ ଯିବାକୁ ହିଁ ପଡ଼ିବ।
ମୁଁ ତ ଆଜି ଦିନ ସାରା ମୋ ଅଳକା ମାଉସୀଙ୍କ ସହିତ ଥିଲି। ନୁହଁ ଅଳକା ମାଉସୀ, କହୁନ କାହିଁ?
ହଁ, ମଞ୍ଜରୀ ସତ କହୁଛି।
ନାଗେଶ, ମତେ ଲାଗୁଛି ତମ ବୁଝିବାରେ କିଛି ଭୁଲ ହେଇଥିବ। ମୁଁ ତମ ସହିତ ଗାଡ଼ିରେ ଯାଇନି, ସେ ଆଉ କିଏ ଯାଇଥିବ।
ତମେ ମାନେ ସବୁ କୋଉ ବିଷୟରେ କଥା ହଉଛ? ମୁଁ କିଛି ବୁଝିପାରୁନି।
ଭାଇ, ତୁ କିଛି ଜାଣିପାରୁଛୁ ଭାଇ କ'ଣ ସବୁ କହୁଛି?
ଆରେ ତୋ ଆଣ୍ଟିନା ତ ଧରୁନି, ମୋର ବା କେମିତି ଧରିବ ଯେ? Just wait and watch.
ଏ ଅପା, ତୁ କହିଲୁ ଏବେ ପୁଣି ଏ କ'ଣ ହେଲା? ମୁଁ ତ କିଛି ବୁଝିପାରୁନି।
କୁନା, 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 ବୀର କହୁଛି ନନ୍ଦିନୀ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି।
ନା, ଇଚ୍ଛାଧାରୀ ନାଗୁଣୀ ନନ୍ଦିନୀ ନୁହଁ, ଅସଲ ଇଚ୍ଛାଧାରୀ ନାଗୁଣୀ ହଉଛି ଇଏ ମଞ୍ଜରୀ।
ଅସମ୍ଭବ! ମୁଁ କହୁଛି ମଞ୍ଜରୀ ଇଚ୍ଛାଧାରୀ ନାଗୁଣୀ ନୁହେଁ। ମଞ୍ଜରୀ କାହିଁକି ଇଚ୍ଛାଧାରୀ ନାଗୁଣୀ ହବ?
ମାଇ, ତମେ ଦୂରେଇ ଯାଅ, ଇଏ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଘୁଞ୍ଚି ଯାଅ ମାଇ।
ନାଗେଶ, ଗୋଟେ ମିନିଟ୍, ସମସ୍ତେ ଶାନ୍ତ ହୁଅ। ତମେ ମାନେ ସତ ଜାଣିବାକୁ ଚାହୁଁଛ ନା? ମୋ ପାଖରେ ଗୋଟେ ରାସ୍ତା ଅଛି, ମୁଁ ବର୍ତ୍ତମାନ ସମାଧାନ କରିଦେବି କି କିଏ ଇଚ୍ଛାଧାରୀ ନାଗୁଣୀ ଆଉ କିଏ ନାହିଁ। ଆଣ୍ଟି, ଠାକୁର ଘରେ ଯୋଉ ବେଲପତ୍ର ଅଛି, ସେ ବେଲପତ୍ର ନାଗୁଣୀର ରକ୍ଷକ ବି ଆଉ ଭକ୍ଷକ ବି। ପୂର୍ଣ୍ଣିମା ଚାନ୍ଦର କିରଣ ସେ ବେଲପତ୍ର ଉପରେ ପଡ଼ିଲେ ଆପେ ଆପେ ଜଣା ପଡ଼ିଯିବ କି ଅସଲି ନାଗୁଣୀ କିଏ। ଆପଣ ଶୀଘ୍ର ଯାଇକି ସେ ବେଲପତ୍ର ଆଣି ଏ ନନ୍ଦିନୀ ଚାରିପଟେ ବୁଲେଇ ଦିଅନ୍ତୁ, ଆପେ ଆପେ ଜଣା ପଡ଼ିଯିବ ନନ୍ଦିନୀ ନାଗୁଣୀ କି ନୁହେଁ।
ନାଇଁ, ସେମିତି କିଛି ବି ନାହିଁ ମୋ ନନ୍ଦୁଠାରେ। ମୋ ନନ୍ଦୁ ଇଚ୍ଛାଧାରୀ ନାଗୁଣୀ ନୁହେଁ।
ଇଏ ଯଦି ନାଗୁଣୀ ନୁହଁ ତାହେଲେ ତମେ ଭୟ କାହିଁ କରୁଛ? ଆରେ ଯାହା ହଉଛି ତାକୁ ହବାକୁ ଦିଅ।
ହଁ, ବି ଠିକ କଥା କହୁଛନ୍ତି।
ହଁ, ନୁହଁ ତ ଆଉ କ'ଣ? ଆରେ ମନ ଭିତରେ ଯୋଉ ସନ୍ଦେହ ଅଛି ସେଟା ଦୂରେଇ ଯିବା ଦରକାର ନା।
ଠିକ ଅଛି, ଯଦି ଏ ନନ୍ଦୁର ପରୀକ୍ଷା ହବ ତାହେଲେ ଏ ମଞ୍ଜରୀର ବି ପରୀକ୍ଷା ହେବା ଦରକାର। ଯଦି ଏ ନନ୍ଦୁର ପରୀକ୍ଷା ହବ ତାହେଲେ ଏ ମଞ୍ଜରୀର ବି ପରୀକ୍ଷା ହେବା ଦରକାର।
ନାଇଁ ମା, ମା ତାକୁ ମା।
ମଞ୍ଜରୀ, ଏଠିକି ଆସ।